ଖଡ଼ିଆଳ ବିଜୁ ପଟ୍ଟନାୟକ ଇନ୍ଦୋର ଷ୍ଟାଡିୟମଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଯୋଗ ଶିବିରରେ ଖଡ଼ିଆଳ ବିଡିଓ ମିଳନ ଝାଙ୍କର, ତହସିଲଦାର ନରସିଂହ ଗାଦପା ପ୍ରମୁଖ ଯୋଗଦେଇ ଭାରତର ପ୍ରାଚୀନ ଋଷିଗଣ ଯୋଗ ଦ୍ୱାରା ଆରୋଗ୍ୟ ହେବାର ପଦ୍ଧତି ବାହାର କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଆନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପ୍ରଦାନ କରିଥିଲେ ଓ ଯୋଗ ଦ୍ୱାରା ଆମେ ଶାରୀରିକ, ମାନସିକ ଭାବରେ ସୁସ୍ଥ ରହିପାରିବା ବୋଲି କହିଥିଲେ। ଯୋଗଗୁରୁ ଉପସ୍ଥିତ ଲୋକଙ୍କୁ ଯୋଗର ବିଭିନ୍ନ ଆସନ ଏବଂ ମୁଦ୍ରା ଶିଖାଇଥିଲେ। ସେହିପରି ଖଡ଼ିଆଳ ସ୍ୱୟଂଶାସିତ କଲେଜ ବିଦ୍ୟା ମନ୍ଦିରଠାରେ ଯୋଗ ଶିବିର ଆୟୋଜିତ ହୋଇଥିବା ବେଳେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ଯୋଗଦେଇ ଯୋଗ କରିଥିଲେ। ଖଡ଼ିଆଳ ସମେତ ତୁକଲା, ସିନାପାଲି, ବୋଡେନରେ ମଧ୍ୟ ଯୋଗ ଶିବିରମାନ ଅନୁଷ୍ଠିତ ହୋଇଥିଲା। ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।